ଆଇନଜୀବୀ ପୀତବାସ ହତ୍ୟାକାଣ୍ଡର ହୋଇଛି ଉନ୍ମୋଚନ। ବାର୍ କାଉନସିଲ ନିର୍ବାଚନ ପାଇଁ ଗଡ଼ିଛି ପୀତବାସଙ୍କ ମୁଣ୍ଡ। ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ମୂଲଚାଲ ହୋଇଛି। ଅକ୍ଟୋବର 6 ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ 12 ଜଣ ଗିରଫ ହୋଇଥିବା ବେଳେ 3 ଜଣ ଫେରାର ଅଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗାଡ଼ି, ପୋଷାକ ଜବତ ହୋଇଛି। ସିସିଟିଭି ଏବଂ ସିଡିଆର୍ ଜରିଆରେ ତଦନ୍ତ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟକ୍ତିଗତ, ବୃତ୍ତିଗତ, ଅର୍ଥନୈତିକ, ରାଜନୈତିକ ବିବାଦ ରହିଥିଲା। 6ଟି ଟିମ୍ ଗଠନ କରି ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଥିଲା ବ୍ରହ୍ମପୁର ପୋଲିସ। ଆଉ ଘଟଣାର 16 ଦିନ ପରେ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ପୁରା ଘଟଣାର ଷଡ଼ଯନ୍ତ୍ର ପଛରେ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କ ହାତ ରହିଛି। ପ୍ରଥମେ ସେପ୍ଟେମ୍ବର 10ରୁ 14 ଭିତରେ ହତ୍ୟା ଯୋଜନା ହୋଇଥିଲା। ବିହାରରୁ ସାର୍ପ ସୁଟର ଆସିଥିଲେ। ଉମା ଓରଫ ମଳୟ ବିଷୋୟୀ, ଯୋଗୀ ଓରଫ ଯୋଗେନ୍ଦ୍ର ରାଉତ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ହିଞ୍ଜିଳିର ବିପିନ ସ୍ୱାଇଁ ଓ ସୀମାଞ୍ଚଳ ନାୟକ ସୁଟରକୁ ଯୋଗାଯୋଗ କରିଥିଲେ। ଅକ୍ଟୋବର 6 ତାରିଖ ଦିନ ରାତିରେ ନା ପଚାରି ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ହତ୍ୟା ପଛରେ ବାର୍ କାଉନସିଲ ନିର୍ବାଚନ ମୁଣ୍ଡ ପାଇଁ 50 ଲକ୍ଷର ମୂଲଚାଲ। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷର ମୂଲଚାଲ କରାଯାଇଥିବା ଅଭିଯୋଗ ଆସିଛି, କଥା ସାମ୍ନାକୁ ଆସିଛି। ସେପ୍ଟେମ୍ବର ମାସରେ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ତେବେ ହତ୍ୟା କରିବା ପାଇଁ 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଅଭିଯୁକ୍ତ। ସେପ୍ଟେମ୍ବର 14ରେ ହତ୍ୟା ପାଇଁ ଯୋଜନା ହୋଇଥିଲା। 14 ସେପ୍ଟେମ୍ବରର ଯୋଜନା କିନ୍ତୁ ଫେଲ୍ ମାରିଥିଲା। ଘଟଣା ପୂର୍ବରୁ ପୀତବାସ ପଣ୍ଡାଙ୍କ ଘର ପାଖରେ ଅଭିଯୁକ୍ତ ରହୁଥିଲେ। ତେବେ ସେମାନଙ୍କୁ ଗାଡ଼ି, ବନ୍ଧୁକ, ଜୋତା ଏବଂ ନୂଆ ପୋଷାକ ଦିଆଗଲା। ଫାୟାରିଂ କରିବାକୁ 5 ଲକ୍ଷ, ଗାଡ଼ି ଚଳାଇବାକୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ପୀତବାସ ଘରକୁ ଫେରିବା ବାଟରେ ଜଗିଥିଲେ ଅଭିଯୁକ୍ତ। ପ୍ରଥମେ ନମସ୍କାର କଲେ, କିଏ ବୋଲି ପଚାରିବାରୁ ଗୁଳି କରିଥିଲେ। ଗାଡ଼ି ସହ ତଳେ ପଡ଼ିଯାଇଥିଲେ ପୀତବାସ, ଆଉ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଶୀତଳପାଲିରେ ପୋଷାକ, ଜୋତା ବଦଳାଇଲେ ଆଉ ବନ୍ଧୁକ ପୋତିଥିଲେ ଦୁଇ ସୁଟର। ପରେ ପୁରୀ ଯାଇ ଆତ୍ମଗୋପନ କରିଥିଲେ ଅଭିଯୁକ୍ତ। ତେବେ ପୀତବାସ ହତ୍ୟା ରହସ୍ୟ ଉପରୁ ପରଦା ହଟିବା ସହିତ ଗୁମର ଫିଟିଛି। ଏ ପୁରା ହତ୍ୟାକାଣ୍ଡ କେମିତି ଥିଲା ତାର ରହସ୍ୟ ସାମ୍ନାକୁ ଆସିଛି। ପୀତବାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ। ଏମାନେ ହିଁ ଷଡ଼ଯନ୍ତ୍ର ରଚିଥିଲେ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କ ଖାସ୍ ଲୋକ ଏବଂ ଏହାରି ଭିତରେ ଫାର୍ମ ହାଉସରେ ବା ଅଭିଯୁକ୍ତମାନଙ୍କୁ ଯିଏ ସୁରକ୍ଷା ଦେଇଥିଲେ ସେ ତାଙ୍କ ଖାସ୍ ଲୋକ ଏବଂ ଫାର୍ମ ହାଉସରେ 5 ଦିନ ରହି ସେମାନେ ରାଜ୍ୟ ବାହାରକୁ ପଳାଇଥିଲେ। ବାର୍ କାଉନସିଲ ନିର୍ବାଚନ ପରଠୁ ପୀତବାସଙ୍କ ସହିତ ତିକ୍ତତା ବଢ଼ିଥିଲା ବିକ୍ରମଙ୍କର, ଯେଉଁଥିପାଇଁ ଏ ପୁରା ଘଟଣା ଘଟିଛି ବୋଲି କୁହାଯାଉଛି। ପୀତବାସ ଥିବା ଯାଏଁ ବିକ୍ରମ ରାଜନୈତିକ କ୍ଷତି ସହିବାର ଆଶଙ୍କା ରହିଥିଲା, ସେଥିପାଇଁ ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ପିଣ୍ଟୁ ବିକ୍ରମ ମିଶି ହତ୍ୟା ଷଡ଼ଯନ୍ତ୍ର କରିଥିଲେ ଏବଂ ତାକୁ ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଏହାର ଭିତରେ ସାର୍ପ ସୁଟରକୁ ମଧ୍ୟ ଡକାଯାଇଥିଲା, ଯେଉଁମାନେ ଇଏ ପୁରା ହତ୍ୟାକାଣ୍ଡ ରଚାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ଏସ୍ପିଙ୍କ ସହିତ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ପୀତବାସ ହତ୍ୟାକାଣ୍ଡ ମାମଲାର ପୁରା ଖୁଲାସା ହେଇଛି। କାହାର ହାତ ଥିଲା, କିଏ ଷଡ଼ଯନ୍ତ୍ରକାରୀ, କେମିତି ଟଙ୍କା ଡିଲ୍ ହେଇଥିଲା, ସବୁକିଛି ସାମ୍ନାକୁ ଆସିଛି। ଆଉ ପୁରା ଘଟଣାକୁ ଯିଏ ତନଖି କରୁଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ କାମ ହେଉଥିଲା, ସେ ହେଉଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ମୋ ସହିତ ଅଛନ୍ତି। ଏସ୍ପି ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଟିକିଏ ଡେରି ହେଉ ପଛେ ଆପଣ ସଠିକ୍ ଦିଗରେ ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ଦିଗରୁ ତଦନ୍ତ କରି ଆପଣ ସଫଳତା ପାଇଛନ୍ତି। କେମିତି ଚ୍ୟାଲେଞ୍ଜେସ୍ ଥିଲା ଆଉ କ'ଣ ସବୁ ହର୍ଡଲ୍ସ ଥିଲା ଟିକେ?
ଚ୍ୟାଲେଞ୍ଜେସ୍ ଯେହେତୁ ସେମାନେ ବହୁତ ପ୍ଲାନିଂ କରିକି ମାରିଥିଲେ, ସବୁ ପ୍ରିକସନ୍ ସବୁ ନେଇଥିଲେ ସେମାନେ। ଆଗରୁ ବି ଯେହେତୁ କରୁଛନ୍ତି, ସମସ୍ତ ଶିଖିକି ସେ ପ୍ରିକସନ୍ସ ବଗେରା ନେଇକି କରୁଛନ୍ତି। ସୋ ଟେକ୍ନିକାଲି ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ତଥାପି ଆମର ପୋଲିସ ଟିମ୍ ୱାର୍କ କରିକି ବଢ଼ିଆ ସେଟା ଡିଟେକ୍ଟ କଲେ। ସେଥିପାଇଁ ବହୁତ ମୁଁ ବି ଗର୍ବିତ, ଭଲ ଡିଟେକ୍ସନ୍ ହେଇଛି ବୋଲି ମୁଁ କହିପାରିବି।
ସାର୍, ଯଦି ପୁରା ଘଟଣାକୁ ଆପଣ ତ ଦୀର୍ଘ ସମୟର ଗୋଟେ ଲମ୍ବା ପ୍ରେସମିଟ୍ ହେଲା, ସମସ୍ତେ ସବୁ ଶୁଣିଲେ, ଯଦି ବୁଲେଟ୍ସରେ ଆପଣ କହିବେ ତାହେଲେ କେମିତି ୟାକୁ 10 ଟୁ 12 ଲାଇନ୍ ଭିତରେ ଆପଣ କେମିତି ସାରିବା ପାଇଁ ଚାହିଁବେ?
ମାନେ ଦୁଇ ଲୋକ ଗୋଟେ ଷଡ଼ଯନ୍ତ୍ର କରିକି ପର୍ସନାଲ, ଫିନାନ୍ସିଆଲ ଆଉ ପଲିଟିକାଲ କାରଣ ଯୋଗୁଁ ଦୁଇ ଲୋକ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କର ଏଇ ଯେଉଁ ଲୋକ ମଳୟ ବିଷୋୟୀ और ମଦନ ଦଳାଇ ଏମାନଙ୍କ ଦ୍ୱାରା କିଛି ଆଣ୍ଟି ସୋସିଆଲକୁ ଏନଗେଜ୍ କରିକି ସେ ଆଣ୍ଟି ସୋସିଆଲ କିଛି କ୍ରିମିନାଲକୁ ପ୍ରୋକ୍ୟୁର କରିକି ସେମାନେ ଫାୟାର କରୁଛନ୍ତି। ତା ଭିତରେ ଗୋଟେ ବିହାର ଦୁଇ ଲୋକଙ୍କୁ ବି ଆଣିଥିଲେ, ଯେଉଁମାନେ ଫାୟାର କରିପାରିଲେ ନାହିଁ, ସେମାନେ ଫେରିଲେ। ସୋ ଇଏ ସବୁ ଆମେ ତଦନ୍ତରେ ଆମେ ଜାଣିବାକୁ ପାଇଲୁ। ଏମାନଙ୍କର ପୁରା ଯେତିକି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ପୁରା ଡେପ୍ଥରେ ଯାଇକି ଆମେ ଆନାଲିସ୍ କରିକି କରୁଛୁ।
ସାର୍, ଗୋଟେ ପଲିଟିକାଲ ଲିଙ୍କ ଯେତେବେଳେ ଆସିଲା, ପିଣ୍ଟୁ ଦାସଙ୍କ କଥା କୁହନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ ବା ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ହୁଏତ ସେମାନେ ପୂର୍ବତନ ବିଧାୟକ ହେଇପାରନ୍ତି ବା ରାଜନେତା ହେଇପାରନ୍ତି, କିନ୍ତୁ ପଲିଟିକାଲ ଇନଫ୍ଲୁଏନ୍ସ ଯେତେବେଳେ ଆସୁଛି, ଏମାନଙ୍କର ଲିଙ୍କ ଆସୁଛି, ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ଥିଲା କି? ଆପଣ ଅନ୍ୟ କିଛି ଦିଗକୁ ଦେଖୁଥିଲେ କି, ଯେମିତି ଆପଣ ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ?
ନିଶ୍ଚୟ ଭାବରେ ଆମେ ଯେଉଁ ପ୍ରିକସନ୍ସ ଆମେ ନେବା କଥା ସେ ସବୁ ଆମେ ନେଇଛୁ। ମାନେ କ'ଣ ରିଆକ୍ସନ୍ ହେବ, ବଟ୍ ଦେଖନ୍ତୁ, ସତ କଥା କରିବାକୁ ଆମେ ବେଶୀ ଚିନ୍ତା କରିବା କଥା ନାହିଁ। ଯେଉଁଟା କ୍ରାଇମ୍ ହେଇଛି, ଆମେ ସେଟାକୁ ଆକ୍ସନ୍ ନିଶ୍ଚୟ ଠିକ୍ ଦିଗରେ ଆମେ ନେବାକୁ ପଡ଼ିବ। ଆମେ ଯାହା କରୁଛୁ ପୁରା fair, professional and impartial investigation କରୁଛୁ।
ସାର୍, ବେଶୀ ଅଧିକ ଜିନିଷଟି ଆପଣ କ'ଣ ଏଇ ଭିତରେ ଦେଖିଲେ? କାରଣ ଆପଣ ପୁରା ନିଜେ ନ ଶୋଇକି ମଧ୍ୟ ଦେଖୁଥିଲେ। ଆପଣ କହୁଥିଲେ କେମିତି ଷ୍ଟାଫ୍ ମାନେ କଦଳୀ ଖାଇକି, ବିସ୍କୁଟ ଖାଇ, ପାଉରୁଟି ଖାଇକି ମଧ୍ୟ ତଦନ୍ତରେ କାମ କରୁଥିଲେ ବାହାରେ ରହିକି। ଦିନ ଦିନ ଲାଗିଛି ପଛେ, 15-17 ଦିନ ଲାଗିଛି, କିନ୍ତୁ ଆପଣ ଯେଉଁ ଯେଉଁ ଫେଜ୍ ଦେଇକି ଗଲେ, କେଉଁ ଫେଜ୍ରେ ଆପଣଙ୍କୁ ଲାଗିଲା ଯେ ଏଇଠି ଗୋଟେ କ୍ଲୁ ମିଳିଛି ଆଉ ୟା ପରଠୁ ଆଗେଇ ପାରିବ?
ଆମର ଏମିତି ଗୋଟେ ଦିନ ଥିଲା, ଆମର ଗୋଟେ ଦୁଇ ତିନିଟା ଅଫିସର ମିଶିକି ଗୋଟେ କ୍ଲୁ ବାହାର କରିଦେଲେ, ଟେକ୍ନିକାଲ କ୍ଲୁଟା। ସେଇଟା ବାହାର କଲା ପରେ ଆମର ଗୋଟେ ବ୍ରେକ୍ ଥ୍ରୁ ଆସିଲା। ସେଇଟା ପାଖାପାଖି ସେଭେନ୍ଥ ଡେ ବୋଧେ, ସିକ୍ସଥ ଡେରେ ସେଇଟା ହେଇଥିଲା। ସେ ଦିନଠୁ ଆମର ଟିକେ ହୋପ୍ ଆସିଲା, ନିଶ୍ଚୟ ଭାବରେ ଆମେ ରାଇଟ୍ ଡାଇରେକ୍ସନରେ ଯାଉଛୁ ବୋଲି। ତାପରେ ଆମେ ପୁରା ସେ କ୍ଲୁକୁ ଧରି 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 ଧରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲୁ।
ସାର୍, ପ୍ରଥମେ ଲାଗୁଥିଲା ଗୋଟେ ବ୍ଲାଙ୍କ କେସ୍, ଆଉ ଯେଉଁ ଦିଗରେ ହାତ ମାରୁଥିଲେ ସେଇ ଦିଗରେ ତାଙ୍କର ଏନିମିଜ୍ ବାହାରୁଥିଲେ ଏବଂ ସେଇ ଦିଗରେ ଆପଣ ଶେଷ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ କଷ୍ଟକର ହେଉଥିଲା। ବିକ୍ରମ ପଣ୍ଡାଙ୍କ ଲିଙ୍କଟା କେଉଁ ସମୟରେ ଆପଣଙ୍କୁ ମିଳିଲା?
ସେ ଯେଉଁ ଲାଷ୍ଟ ଶେଷ ବେଳକୁ ଯେତେବେଳେ ପିଣ୍ଟୁ ଦାସକୁ ପଚାରିଦେଲା ବେଳକୁ ସେ କହୁଥିଲେ କନସ୍ପିରେସିରେ ଏମାନେ କହିବାଟା ମୁଁ ଶୁଣିଥିଲି ବୋଲି ଯେତେବେଳେ କହିଲେ, ସୋ ସେମାନେ ଯଦି କରିବେ କାହିଁକି ଆପଣଙ୍କୁ ଶୁଣିବେ? ସେ ସବୁ ତାଙ୍କର ଷ୍ଟେଟମେଣ୍ଟରେ ମାନେ ଏକ୍ସପୋଜ ହେଇଗଲାଣି। ତାପରେ ତାଙ୍କର ଯେଉଁ କେସ୍ ସେମାନେ ମିଶିକି ଅଛନ୍ତି ବୋଲି ଆମେ କେମିତି ଜାଣିଲୁ? ସେ ଯେଉଁ ଇଲେକ୍ସନ୍ ପିଟିସନ୍ ଯେଉଁ ଫାଇଲ୍ କରୁଛନ୍ତି, ସେଇଟା ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, କିନ୍ତୁ ସେଇଟା ଲଢ଼ୁଛନ୍ତି ବିକ୍ରମ ପଣ୍ଡାର ଯେଉଁ ପିଲାମାନେ ଆଉ ଫାଇନାନ୍ସ କରୁଛନ୍ତି ବିକ୍ରମ ପଣ୍ଡା। ସୋ ସେଥିପାଇଁ ସେମାନେ ମିଶିକି ଅଛନ୍ତି ଆଉ ସେମାନେ ଏଇଟା ମିଶିକି ତାଙ୍କର ପର୍ସନାଲ ଫିନାନ୍ସିଆଲ ଆଉ ପଲିଟିକାଲ କାରଣ ଯୋଗୁଁ ଏଇଟା କରୁଛନ୍ତି ବୋଲି ଆମକୁ କ୍ଲାରିଟି ଆସିଲା।
କୁହାଯାଇପାରିବ ଯେ ଯେଉଁ ଆଇଜି ଯେମିତି କହୁଥିଲେ ଯେ ଲାଷ୍ଟ ଲିଙ୍କର ତଦନ୍ତ ଚାଲିଛି, ବିକ୍ରମ ପଣ୍ଡା ହିଁ ଲାଷ୍ଟ ଅଭିଯୁକ୍ତ?
ନାଇଁ, ଏବେ ବି ଦେଖନ୍ତୁ, ଏବେ ବି ଆହୁରି ଆକ୍ୟୁଜ୍ଡ ଅଛନ୍ତି। ଆମେ ହଁ, ମାନେ ଲାଷ୍ଟ ଲିଙ୍କ ମାନେ ସେ ଯେଉଁ କନେକ୍ଟିଂ ଲିଙ୍କଟା ଅଛି, ସେମିତି ବି କହିପାରିବ।
ଗିରଫ କରିଛନ୍ତି ଯେଉଁମାନଙ୍କୁ?
କିନ୍ତୁ ଆହୁରି ବି ଯେଉଁ ଅଛନ୍ତି, ଯେଉଁମାନେ ରହିଗଲେ, ସେମାନଙ୍କୁ ବି ଛାଡ଼ିବା ଦରକାର, ଛାଡ଼ିବାକୁ ଆମେ ଦେବ ନାହିଁ, ସେମାନଙ୍କୁ ବି ଧରା ପଡ଼ିବ।
ଯେଉଁ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କର ଯେଉଁ ଲିଡ୍ଟା ଆପଣ ପାଉଛନ୍ତି, କେମିତି ଜିନିଷ ତାକୁ ଏଷ୍ଟାବ୍ଲିଶ କରୁଛନ୍ତି?
ନାଇଁ, ସେ ବିଷୟରେ ଆମେ ଏବେ ଡିସ୍କସ୍ କରିବାଟା ଠିକ୍ ହେବ ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ସେ ବିଷୟରେ ଜାରି କରିବାକୁ ପଡ଼ିବ। ଆମେ କଣ୍ଟିନ୍ୟୁଅସଲି କରିବୁ ଆମର ପରିଶ୍ରମ, ଆମେ ଆଗକୁ ରଖିବୁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ।
ସାର୍, କିନ୍ତୁ ଯେଉଁ ବନ୍ଧୁକର କଥା ଆମେ ଖାଲି ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବନ୍ଧୁକ ଗୋଟେ ଦେଶୀ ବନ୍ଧୁକ ଥିଲା ଆଉ ଗୋଟେ ପିସ୍ତଲ ଥିଲା। ଏଇ ଯେଉଁ ରିକଭରି ହେଉଛି, କେମିତି ରିକଭରି ହେଲା? ଆଉ ଗୋଟେ ପୋତା ଯାଇଥିଲା ବୋଲି ଆପଣ କହୁଛନ୍ତି?
ଏମାନେ ଗୋଟେ ଜାଗାରେ ପୋତିକି ରଖିଥିଲେ। ଗୋଟେ ବନ୍ଧୁକରୁ ଫାୟାର କଲେ, ଆଉ ଗୋଟେ ବନ୍ଧୁକ ସେମାନେ ସେଫ୍ଟି ପାଇଁ ହାତରେ ରଖିଥିଲେ, କିନ୍ତୁ ସେଇଟା ଉପଯୋଗ ହେଲା ନାହିଁ ଘଟଣାରେ। ଯେଉଁ ବନ୍ଧୁକ ଆମେ ରିକଭରି କରୁଛୁ, ଯେଉଁଠି ଫାୟାର ହେଇଛି, ସେଟାକୁ ଆମେ SFSL ପଠାଇବୁ। ଯେଉଁ ଗୋଳି ବାହାରିଥିଲା ସେଟାକୁ ଆମେ ମ୍ୟାଚ୍ କରିବୁ, ସେଟା ଆମେ କେସ୍କୁ ପୁରା କ୍ଲିଞ୍ଚ କରିବୁ, ଯେଉଁମାନେ ଫାୟାର କରିଥିଲେ ସେଟା।
ଓକେ, ଲାଷ୍ଟଲି ଆପଣଙ୍କ ଟିମ୍ର ଯେଉଁ ମେମ୍ବର ମାନେ ଥିଲେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଟିମ୍ରେ ଯେଉଁ ମାନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ମୁଁ ଜଣାଇବାକୁ ଚାହିଁବି। ଏତେ କଠିନ ପରିଶ୍ରମରେ ସେମାନେ ଦିନ ରାତ ପୁରା ଦିନ କେବେ ରାତ କେବେ ବି ଜାଣିପାରିଲେ ନାହିଁ, ସେଭଳିଆ କାମ କରୁଥିଲେ। କିଛି କିଛି ଲୋକ, ମାନେ ବହୁତ ଲୋକ ଘରକୁ ଗଲେ ନାହିଁ, ସେଇ ଅଫିସ୍ ରୁମ୍ରେ ଗୋଟେ ବ୍ଲାଙ୍କେଟ୍ ପକେଇକି ସେ ବ୍ଲାଙ୍କେଟ୍ ଉପରେ ଶୋଇପଡ଼ିଲେ 2-3 ଘଣ୍ଟା। ତାପରେ ଉଠିକି ପୁଣି ସେଠି ମିନେରାଲ୍ ୱାଟର୍ ବଟଲରେ ବ୍ରସ୍ କଲେ, ବ୍ରସ୍ କରିକି ପୁଣି କାମକୁ ଆରମ୍ଭ କରିଦେଲେ। ସେଇଭଳିଆ ଏତେ ଡେଡିକେଟେଡ଼ ଅଫିସର ଯେଉଁଠି ଅଛନ୍ତି, ଅଫିସର୍ସ ଆଉ ଷ୍ଟାଫ୍, ସେଠି ଆମେ ସକ୍ସେସ୍ ପାଇପାରୁଛୁ।
ଓକେ, ନିଶ୍ଚିତ ଭାବେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ SP doctor Sarvana Vivek M, ଯିଏ ସିଧାସଳଖ ଭାବେ କହୁଥିଲେ, ଗୋଟି ଗୋଟି କରି କହୁଥିଲେ ଯେ କେମିତି କନ୍ସପିରାସି ହେଇଥିଲା, କେମିତି କନ୍ସପିରାସିକୁ ମେଟ୍ କରାଗଲା, କେମିତି ୟାକୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରାଗଲା ଏବଂ ଏ ତମାମ ଜିନିଷ ଉପରେ ଯେତେବେଳେ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଉଛି, ଯାହା ପ୍ରିକସନ୍ ନେବା କଥା, ଯାହା ତଥ୍ୟ ମିଳିବା କଥା, ଯାହା ଲିଡ୍ ମିଳିବା କଥା, ସେ ପୁରା ତଥ୍ୟ ଦେଉଥିଲେ। କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।